ପୁଣି ଥରେ ଭାରତ ପାକ୍କୁ ନେଇ ଟ୍ରମ୍ପଙ୍କ ବୟାନ। ଭାରତ ଓ ପାକିସ୍ତାନ ଯୁଦ୍ଧକୁ ଅଟକାଇଛନ୍ତି ବୋଲି ଦାବି କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଯଦି ଏହାକୁ ଅଟକାଇ ନଥାନ୍ତେ, ତେବେ ଏହା ପରମାଣୁ ବିପର୍ଯ୍ୟୟରେ ପରିଣତ ହୋଇଥାନ୍ତା ବୋଲି ସେ ଦାବି କରିଛନ୍ତି। ଯୁଦ୍ଧ ବନ୍ଦ ହୋଇଥିବାରୁ ସେ ଉଭୟ ଭାରତ ଓ ପାକିସ୍ତାନକୁ ଧନ୍ୟବାଦ ଜଣାଇଛନ୍ତି। ଏହା ସହିତ ସେ ଦୁଇ ଦେଶ ସହିତ ବାଣିଜ୍ୟ ସମ୍ପର୍କରେ କଥା ହେଉଥିବା କଥା ଦୋହରାଇଛନ୍ତି। କିନ୍ତୁ ଯେଉଁମାନେ ପରସ୍ପର ଉପରେ ଗୁଳି ଚଳାଉଛନ୍ତି, ଆମେ ସେମାନଙ୍କ ସହିତ ବାଣିଜ୍ୟ କରିପାରିବୁ ନାହିଁ ବୋଲି କହିଛନ୍ତି ଟ୍ରମ୍ପ। ଦୁଇ ଦେଶର ନେତାମାନେ ଯୁଦ୍ଧ ଅଟକାଇବାରେ ବୁଦ୍ଧିମତାର ପରିଚୟ ଦେଇଛନ୍ତି। ତେବେ ଆମେରିକା ସବୁଠାରୁ ଭଲ ଯୁଦ୍ଧ କରିପାରେ ବୋଲି କହିଛନ୍ତି ଏବଂ ଦାବି କରିଛନ୍ତି ଟ୍ରମ୍ପ। ଅପରେସନ ସିନ୍ଦୁର ପରେ 4 ଦିନ ଧରି ଭାରତ ଓ ପାକିସ୍ତାନ ମଧ୍ୟରେ ତୀବ୍ର ଉତ୍ତେଜନା ଲାଗି ରହିଥିଲା। ମେ 13ରେ ପ୍ରଥମେ ଯୁଦ୍ଧ ବିରତି ନେଇ ଘୋଷଣା କରିଥିଲେ ଆମେରିକା ରାଷ୍ଟ୍ରପତି। ଏହା ପରଠାରୁ 6 ଥର ଭାରତ ଓ ପାକ୍ ଯୁଦ୍ଧକୁ ଅଟକାଇଥିବା ସେ ଦାବି କରିଆସିଛନ୍ତି।
We stopped India and Pakistan from fighting. I believe that could have turned out into a nuclear disaster. And I want to thank the leaders of India, the leaders of Pakistan, and I want to thank my people also. We talked trade, and we said we can't trade with people that are shooting at each other and potentially using nuclear weapons. And they're great leaders in those countries, and they understood and they agreed. And that all stopped, and we're stopping others from fighting also, because ultimately we can fight better than anybody. We have the greatest military in the world. We have the greatest leaders in the world. We put one of them in charge of the Joint Chiefs of Staff, as you know, General Razin Caine. And we wiped out ISIS, completely wiped out ISIS in 3 weeks. They said it would take 5 years, and we did it in 3 weeks. And that's the way it is, but we don't want to have to use our military. We want to be peace through strength when we can, and that's the way we're going to have it.
ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ଯୋଡ଼ି ହେଉଛନ୍ତି। ପ୍ରଫେସର ବେହେରା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଭାରତ ଓ ପାକିସ୍ତାନ ଯୁଦ୍ଧକୁ ଅଟକାଇଛନ୍ତି ବୋଲି ଟ୍ରମ୍ପ ବାରମ୍ବାର ଦାବି କରି ଆସୁଛନ୍ତି ଏବଂ ବର୍ତ୍ତମାନ ଷଷ୍ଠ ଥର ପାଇଁ ଦାବିକୁ ଦୋହରାଇଛନ୍ତି ଆମେରିକା ରାଷ୍ଟ୍ରପତି।
ଇଏ ବାରମ୍ବାର ଦାବି କରୁଛନ୍ତି। ଏଇଟା ସିଜ୍ ଫାୟାର ଦିନ ଠାରୁ ସେ ଭାରତ ପାକିସ୍ତାନ ଦ୍ୱନ୍ଦ୍ୱର ଟୋଟାଲ କ୍ରେଡିଟ ନେବାକୁ ଚାହୁଁଛନ୍ତି। ଯୁଦ୍ଧ ବନ୍ଦ କରିବା ପାଇଁ ଉପଦେଶ ଦେବା ବା ଅନୁରୋଧ କରିବା, ଏଥିରେ ଅସ୍ୱାଭାବିକତା ନାହିଁ। କେବଳ ଆମେରିକା ନୁହେଁ, ସାଉଦି ଆରବ, ଇରାନ ମଧ୍ୟ ଉଭୟ ପକ୍ଷକୁ କହିଥିଲେ ଯେ ଯୁଦ୍ଧ ବିରତି କରିବା ପାଇଁ ବା ସାମରିକ କାର୍ଯ୍ୟାନୁଷ୍ଠାନ ବନ୍ଦ କରିବା ପାଇଁ। ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ତାଙ୍କ କଥାରେ ହେଲା ଏଭଳି ଏକ ଧାରଣା ସୃଷ୍ଟି କରିକି ସେ ଦକ୍ଷିଣ ଏସିଆରେ ନିଜର ସ୍ଥିତିକି ଆହୁରି ସୁଦୃଢ କରିବାକୁ ଚାହୁଁଛନ୍ତି ଏବଂ ଭାରତ ପାକିସ୍ତାନ ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଚାହୁଁଛନ୍ତି ଏବଂ କାଶ୍ମୀର ଇସ୍ୟୁକୁ ଆନ୍ତର୍ଜାତିକକରଣ ଚାହୁଁଛନ୍ତି। ତେଣୁ ବର୍ତ୍ତମାନ ୟାକୁ ଭାରତ ପ୍ରତିବାଦ କରିଛି। ଆଗରୁ ବୈଦେଶିକ ମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ଦୁଇ ପକ୍ଷ ଆଲୋଚନା ମଧ୍ୟରେ ତାଙ୍କର ଡିଜିଏମ କହିଲେ ବା ସେଥିପାଇଁ ଆଲୋଚନା ହେଲା। ତ ପାକିସ୍ତାନ ଯୋଉଭଳି ଭାବରେ କରୁଥିଲା ନ୍ୟୁକ୍ଲିୟର ବ୍ଲାକମେଲ ପାଇଁ, କିନ୍ତୁ ପାକିସ୍ତାନ ମଧ୍ୟ ନିଜେ ଅସ୍ୱୀକାର କରିଛି, ନାଇଁ, ନ୍ୟୁକ୍ଲିୟର ବ୍ଲାକମେଲ ନାହିଁ। ସେଣ୍ଟ୍ରାଲ କମାଣ୍ଡ ବୈଠକ ସେମାନେ ଡାକିଥିଲେ, ଯୋଉ ସେଣ୍ଟ୍ରାଲ କମାଣ୍ଡ ତାଙ୍କର ପରମାଣୁ ଅସ୍ତ୍ରର ନିୟନ୍ତ୍ରଣ କରେ ବା ପରିଚାଳନା କରେ, ସେ ବୈଠକ ସ୍ଥଗିତ ରହିଲା। ତ ଏଇ ମେସେଜରେ ନ୍ୟୁକ୍ଲିୟର ୱାର ହେଇଯିବ ବା ଆମେ ଅଟକେଇ ଦେଲୁ ସେମିତି କହିବା, ଏଇଟା ଗୋଟେ ଆମେରିକାର ଅପକୌଶଳ, ରଣକୌଶଳ ଯେ ଏଥିରେ ସେ କହିବାକୁ ଚାହୁଁଛନ୍ତି ଆମ ଯୋଗୁଁ ଏଟା ବନ୍ଦ ହେଲା, ଆମେ ଉଦ୍ୟମ କଲୁ। କିନ୍ତୁ ଭାରତ ଏହାର ଦୃଢ ପ୍ରତିବାଦ ଆହୁରି ଜୋରରେ କରିବା ଦରକାର ଏବଂ ଏଥିରେ ଆମେରିକାର ହସ୍ତକ୍ଷେପକୁ ସୁଯୋଗ ଦେବା ଉଚିତ ନୁହେଁ। କାରଣ ଜାତିସଂଘରେ ସବୁ ଜାଗାରେ ଏବଂ ସିମଲା ଏଗ୍ରିମେଣ୍ଟରେ ଭାରତର ସ୍ଥିତି ହେଲା ଯେ ଦ୍ୱିପାକ୍ଷିକ ଆଲୋଚନା ଦୁଇଟି ରାଷ୍ଟ୍ର ମଧ୍ୟରେ ହବ, ଯାହା ବି ସମସ୍ୟା ଥାଉ, ଏଥିରେ ତୃତୀୟ ପକ୍ଷର ହସ୍ତକ୍ଷେପ ନାହିଁ। ଗୋଟେ ଯୁଦ୍ଧ ଭଳିଆ ସ୍ଥିତିରେ ଯୁଦ୍ଧ ବନ୍ଦ କରିବା ପାଇଁ ପ୍ରତ୍ୟେକ ରାଷ୍ଟ୍ର ଚାହିଁବେ ଏବଂ ଅନୁରୋଧ କରିବେ, ଉପଦେଶ ଦେବେ। ଯଦି ଏତେ ସଫଳ ଟ୍ରମ୍ପ ଭାରତ ପାକିସ୍ତାନ ଯୁଦ୍ଧକୁ ବନ୍ଦ କରିବା ପାଇଁ, ତାହେଲେ ୟୁକ୍ରେନ ଯୁଦ୍ଧକୁ କାହିଁ ବନ୍ଦ କରିପାରୁନାହାନ୍ତି ଏବଂ ଇସ୍ରାଏଲକୁ କାହିଁକି ଅଟକେଇ ପାରୁନାହାନ୍ତି? ସେଠି ଗାଜା ପଟରେ ନିରୀହ ଲୋକଙ୍କୁ ହତ୍ୟା କରିବା ଯୋଉ ଇସ୍ରାଏଲ କରୁଛି, ତାକୁ ବନ୍ଦ କରିପାରୁନାହାନ୍ତି। ତେଣୁ ଇଏ ଟ୍ରମ୍ପଙ୍କର ଯେତେବେଳେ ବିଶ୍ୱବ୍ୟାପୀ ଟାରିଫ କଥାରେ ହଉ ବା ଅନ୍ୟାନ୍ୟ କଥାରେ ହଉ ତାଙ୍କର ଲୋକପ୍ରିୟତା କମୁଛି, ଆମେରିକାର ପ୍ରାଧାନ୍ୟ ମଧ୍ୟ ଆଉ ନାହିଁ ବିଶ୍ୱରେ, ସେ କଥା ନିଜେ ଆମେରିକା ସ୍ୱୀକାର କରିଛି।
ତେଣୁ ବର୍ତ୍ତମାନ
ବିଲକୁଲ, ଏବଂ ସବୁ ରାଷ୍ଟ୍ରଙ୍କ ଆଗରେ କ୍ରେଡିଟ୍ ନେବାକୁ କେଉଁଠି ନା କେଉଁଠି ବାରମ୍ବାର ସେ ଏକଥାକୁ ଦୋହରାଉଛନ୍ତି ଏବଂ ହ୍ୱାଇଟ୍ ହାଉସ୍ ପ୍ରେସମିଟ୍ରେ ମଧ୍ୟ ପୁଣି ଷଷ୍ଠ ଥର ପାଇଁ ଦାବି କରିଛନ୍ତି ଆମେ କହିପାରିବା। ପ୍ରଫେସର ବେହେରା, ଧନ୍ୟବାଦ ଆପଣଙ୍କୁ। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ।